ଉତ୍କଳମଣୀ ଗୋପବନ୍ଧୁଙ୍କ ଜନ୍ମପୀଠ ସୁଆଣ୍ଡ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି।
ଯେଉଁ ଦୀର୍ଘ ଦିନ ଧରି ଯେଉଁ ଆମର ଅଭିଳାଷା ଥିଲା, ତାହା ଆଜି ପୂରଣ ହେଇଛି। ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ନୀତି ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ ଏବଂ ଏଇ ଦାବିଟା ଆଜି ପୂରଣ ହେଇଛି। ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ବିଭିନ୍ନ ଲୋକ ଆସିବେ, କାହିଁକିନା ଏଇଟା ଗୋଟେ ପର୍ଯ୍ୟଟନୀ ସ୍ଥଳୀ ହେଇଛି। ସେତିକି ନୁହେଁ, ଟୁରିଜିମର ଯେଉଁ ଡେଭଲପମେଣ୍ଟ ହେଇଛି, ଆଜି ମ୍ୟୁଜିୟମ୍ ଦେଖନ୍ତୁ, ସେଇ ଯେଉଁ ମନ୍ଦିର ଦେଖନ୍ତୁ, ତାଙ୍କର ଘର ଦେଖନ୍ତୁ, ବିଭିନ୍ନ ଆହୁରି ମଧ୍ୟ ଆଗାମୀ ଦିନରେ ଖାଲି ସେତିକି ନୁହେଁ, ପଞ୍ଚସଖାଙ୍କର ଯେଉଁ ଜନ୍ମସ୍ଥାନ ଅଛି ତାକୁ ମଧ୍ୟ ଡେଭଲପମେଣ୍ଟ କରିବାର ଲକ୍ଷ୍ୟ ରହିଛି। ଏବଂ ତା ସହିତ ଓଡ଼ିଶାର ଯେଉଁମାନେ ବରପୁତ୍ର, ଯେଉଁମାନେ ଗର୍ବ ଏବଂ ଗୌରବ, ତାଙ୍କ ପାଇଁ ମଧ୍ୟ ଡେଭଲପମେଣ୍ଟ, ତାଙ୍କର ଜନ୍ମସ୍ଥାନ ଡେଭଲପମେଣ୍ଟ କରିବାର ମଧ୍ୟ ଲକ୍ଷ୍ୟ ରହିଛି। ମୁଁ ତା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆଉ ଥରେ ଧନ୍ୟବାଦ।
ଯାହାକି ସ୍ୱତନ୍ତ୍ର ହେଲିକପ୍ଟରରେ ସୁଆଣ୍ଡରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ପ୍ରଥମେ ଷଠି ଘର ବୁଲି ଦେଖିଥିଲେ। ଏହାପରେ ବ୍ରଞ୍ଜ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରି ସଂଗ୍ରହାଳୟକୁ ଉଦ୍ଘାଟନ କରିବା ସହ ସଂଗ୍ରହାଳୟକୁ ବୁଲି ଦେଖିସାରି ସଭାସ୍ଥଳକୁ ଯାଇଥିଲେ। ତେବେ ସଭା କାର୍ଯ୍ୟ ଆରମ୍ଭ ହେବା ପରେ ଗୋପବନ୍ଧୁଙ୍କ ଦାୟାଦମାନଙ୍କୁ ମୁଖ୍ୟମନ୍ତ୍ରୀ ସମ୍ବୋଧିତ କରିବା ସହ ସୁଆଣ୍ଡ ଭଳି ଅନ୍ୟ ମହାପୁରୁଷଙ୍କ ପୀଠର ମଧ୍ୟ ଉନ୍ନତି କରାଯିବ ବୋଲି ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏଥିସହିତ ଗୋପବନ୍ଧୁଙ୍କ ଭଳି ସେବା ମନୋଭାବ ରଖି ସମସ୍ତଙ୍କୁ କାର୍ଯ୍ୟ କରିବା ପାଇଁ ପରାମର୍ଶ ମଧ୍ୟ ଦେଇଥିଲେ। ତେବେ ଏହି ଲୋକାର୍ପଣ ଉତ୍ସବରେ ମନ୍ତ୍ରୀ ଅଶ୍ୱିନୀ ପାତ୍ର, ସମୀର ରଞ୍ଜନ ଦାସ, ସ୍ଥାନୀୟ ବିଧାୟକ ଉମାକାନ୍ତ ସାମନ୍ତରାୟ, ବିଧାୟକ ରୁଦ୍ରପ୍ରତାପ ମହାରଥୀ, ସାଂସଦ ପିନାକୀ ମିଶ୍ର, ସାଂସଦ ରାଜଶ୍ରୀ ମଳିକ ପ୍ରମୁଖ ଉପସ୍ଥିତ ରହିଥିଲେ। ସେପଟେ ଏହି ଲୋକାର୍ପଣ ଉତ୍ସବ ଦେଖି ଉତ୍ସାହିତ ହୋଇଛନ୍ତି ଗୋପବନ୍ଧୁଙ୍କ ସମ୍ପର୍କୀୟ।
ଭକ୍ତ ତ ଆଜି ରଖିଛନ୍ତି 5 କୋଟି ଓଡ଼ିଆ। 5 କୋଟି ଓଡ଼ିଆ କହୁଛନ୍ତି ଯେ ଏ ସୁଆଣ୍ଡରେ ଯେଉଁ ପ୍ରକଳ୍ପ ହେଲା ଅଭୂତପୂର୍ବ, ଏଇ ଯେଉଁ ଜନସମାଗମ ହେଇଛି ଏଇଟା ଅଭୂତପୂର୍ବ ହେଇଛି, ୟାକୁ ଖୁବ୍ ଆନନ୍ଦଦାୟକ ହେଇଛି। ସରକାରଙ୍କୁ ନବୀନ ପଟ୍ଟନାୟକଙ୍କର ଅଶେଷ ପ୍ରଶଂସା ହେଉଛି। ମୁଁ ପ୍ରଶଂସା କରୁଛି, 5 କୋଟି ଓଡ଼ିଆ ପ୍ରଶଂସା କରୁଛନ୍ତି। ସୁଆଣ୍ଡର ଚିତ୍ର ବଦଳି ଯାଇଛି। ସୁଆଣ୍ଡ ଆଜି ଦେଖିଲେ ଲାଗୁଛି ଯେ ହେ ଗୋପବନ୍ଧୁ, ଆପଣ ଯେଉଁ ଦେଶବାସୀଙ୍କ ପାଇଁ ଯେଉଁ ତ୍ୟାଗ ତପସ୍ୟା କରିଯାଇଥିଲେ, ଏ ଓଡ଼ିଆ ଜାତି କୃତଜ୍ଞ ନୁହଁ। ସେ ପିତୃ ଋଣ ଯଥାଶକ୍ତି ସେ ସୁଝୁଛି, ଆହୁରି ଯାହା ବାକି ଥିବ ତାକୁ ବି ଓଡ଼ିଆ ଜାତି ସୁଝିବ। ସେ ପ୍ରତିଶ୍ରୁତି ଦେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, 5ଟି ସଚିବ, ଉପସ୍ଥିତ 30,000 ଜନତା କରତାଳି ହୁଳହୁଳି ହରିବୋଲ ମଧ୍ୟରେ ଦେଇଛନ୍ତି ଯେ ନିଶ୍ଚିତ ଭାବରେ ସୁଆଣ୍ଡ ନୁହଁ, ଓଡ଼ିଶାର ବିଭିନ୍ନ ବରପୁତ୍ରମାନଙ୍କର ଜନ୍ମପୀଠର ବିକାଶ ହେବ।
ମୂର୍ତ୍ତି ବି ସେ ଘରେ ଥିଲେ।
ଆଚ୍ଛା।
ପିଢ଼ା ସବୁ ଚାଲିଯାଇଛି ଠାକୁର ଘରକୁ।
ଗେଟ୍ ଲାଗିଛି। ଚାଲନ୍ତୁ ଦେଖିବି। ଆପଣମାନେ ଟିକେ ଦେଖୁନ୍ତୁ, ମୁଁ ତାକୁ ଟିକେ ଦେଖିକି ଆସେ ହେଲା।
ଏ ମୁହୂର୍ତ୍ତକୁ ସ୍ମରଣୀୟ ରଖିବେ। ପୂର୍ଣ୍ଣ ଅବୟବ ସର୍ବବୃହତ୍।
ପୁରୀ ଜିଲ୍ଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।